କଥା ହେଉଛି, ସରକାର କୋଟି କୋଟି ଟଙ୍କା ଡିକ୍ଲେୟାର କରୁଛନ୍ତି, ଚାଷୀର ବିକାଶ ହେଲେ ଦେଶର ବିକାଶ ହେବ। କେଉଁ ମାଧ୍ୟମରେ ନା ବିହନ, ଉନ୍ନତ ଧରଣର ବିହନ, ସାର ପ୍ରତି ମୁହୂର୍ତ୍ତରେ ସେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଯେତେବେଳେ ଜାଣିଲୁ ଯେ NGO ସଂସ୍ଥା କୃଷି ଅଫିସରଙ୍କ ମାଧ୍ୟମରେ NGO ସଂସ୍ଥା ସେ କ'ଣ କରିଛି ନା ହରିଲୁଟ୍ କରିଛନ୍ତି, ଚାଷୀମାନଙ୍କର ଉନ୍ନତ ଧରଣର ବିହନକୁ ହରିଲୁଟ୍ କରିଛନ୍ତି, ଯେଉଁଟାକି ଯେଉଁ ଚାଷୀଟା ନେଇଥାନ୍ତା 5 କିଲୋ 7 କିଲୋ ବୁଣିଥିଲେ 2 କୁଇଣ୍ଟାଲ ଅମଳ କରିଥାନ୍ତା, ତା ପରିବାର ଚଳାଇବା ସହିତ ଦେଶର ବିକାଶ ହେଇଥାନ୍ତା। ଏଇଟା ସରକାରଙ୍କର ସ୍ଲୋଗାନ, ସରକାର ବି ଏଇ କଥା କହୁଛି। କିନ୍ତୁ ଯେଉଁଭଳି ଆଜି ହରିଲୁଟ୍ ହେଇଛି, ତାର ଦୁର୍ନୀତି ବିରୁଦ୍ଧରେ ଆଜି ଆମେ ଏଠି ବସିଛୁ। ଏଠି ଆମେ NGO ଯିଏ ଏପର୍ଯ୍ୟନ୍ତ ତା ଅହଙ୍କାର କଟି ନାହିଁ, ଆମେ ଅନୁଭବ କରୁଛୁ ସେ ଚାଷୀଙ୍କୁ ସେବା ଦେଇପାରିବନି, ଆମେ ଏ ଉପଲବ୍ଧି କରୁଛୁ। ତେଣୁ ଏଠି ଚାଷୀମାନଙ୍କର ନିଷ୍ପତ୍ତି ହେଲା ବିହନ ନେବେ, ଏଠୁ ଉଠିକି ଯିବେ। ସେକେଣ୍ଡ ଟାଇମ୍ ଠିକ୍ ଟାଇମ୍ରେ ଯେଉଁ ଟାଇମ୍ରେ ଯାହା ବିଲରେ ଲାଗିପାରିବ ସେ ବିହନକୁ ଯୋଗାଇବେ, ଯଦି ସେ NGO ଏଠି ରହିବ, ନହେଲେ NGO ଏଠୁ ତଡ଼ିପାର କରିବୁ। ଏ ନିଷ୍ପତ୍ତି ନେଇକି ଆଜି ଆମେ ଚାଷୀ ଏଠୁ ଯାଉଛୁ। ବୋଲଗଡ଼ ବ୍ଲକ ଚାଷୀ ଅନେକ ପାଇନାହାନ୍ତି। ଏଠିକି ଆଜି ଯେତିକି ଆସିଛନ୍ତି 100ରୁ 110 15 ଭିତରେ ଚାଷୀ ଆସିଛନ୍ତି, ସେଇତକ ଜମା ପାଇନାହାନ୍ତି। ସେମାନଙ୍କର ବିହନ ବର୍ବାଦ ହେଇଛି। ବିହନ ଏଇଠି ଦେବେ, ଚାଷୀମାନେ ନେଇକି ତାଙ୍କ ଘରକୁ ଯିବେ, ଆଉ ତାଙ୍କ ଭୁଲଟାକୁ ସେ ସ୍ୱୀକାର କଲେ ଏଠି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଏଠୁ ବିହନ ନ ବୁଝିବୁ।
ମୁଗ ପାଇଁ ଆନ୍ଦୋଳନ ମାନେ ତାଙ୍କର ମୁଗ ଦରକାର ବୋଲି ଚାଷୀମାନେ ଏଠି ଆନ୍ଦୋଳନ କରିଛନ୍ତି ଯେ ଆମର ଏଇ ମୁଗ 800 ହେକ୍ଟର ଆମ ବ୍ଲକକୁ ଆସିଥିଲା, ଯେଉଁଟାକି KVSS ସଂସ୍ଥା ମାଧ୍ୟମରେ ଦିଆ ସରିଛି।
ସମସ୍ତ ଚାଷୀଙ୍କୁ ଦିଆସରିଛି ନା କିଛି ଚାଷୀ ରହିଯାଇଛନ୍ତି?
ନା, ସମସ୍ତ ପଞ୍ଚାୟତରେ ଆମର ଯେଉଁ ବୋଲଗଡ଼ରେ 19ଟି ପଞ୍ଚାୟତ ଅଛି, 19ଟି ପଞ୍ଚାୟତରେ 19ଟି ପ୍ୟାଚ୍ କରିକି ଆଉ ସେମାନେ ଆମର କୃଷକ ସାଥୀ PRI ମେମ୍ବରମାନଙ୍କୁ ଧରିକି ତାଙ୍କର ପ୍ୟାଚ୍ କରିକି ଚାଷୀ ସିଲେକ୍ସନ୍ କରିକି NGO ମାନେ ଦେଇଛନ୍ତି। ହଁ, ଆମର ଦାୟିତ୍ୱ ରହିଛି। ମୁଁ ସେଥିପାଇଁ ବି 3ଟା 4ଟା ପ୍ୟାଚ୍ ମୁଁ ନିଜେ ଭିଜିଟ୍ କରିଛି। ଆମ ସବୁ ଇଏ VAW ଗ୍ରାମ ସେବକମାନେ ବି ଦେଖିଛନ୍ତି। ଆମେ ବି କ୍ରସ୍ ଚେକ୍ କରୁଛୁ, ମଝିରେ ମଝିରେ ଆମର ବୈଠକ ମଧ୍ୟ ହେଉଛି, ସେଠି ଦେଖିଛୁ ଆମେ।
କେତେ ଚାଷୀଙ୍କ ପାଇଁ NGO ମାଧ୍ୟମରେ ମୁଗ ଆସିଥିଲା, କେତେ ଚାଷୀ ପାଇଛନ୍ତି, କେତେ ଚାଷୀ ପାଇବାକୁ ବାକି ଅଛି?
ଆମର 800 ହେକ୍ଟର ମୁଗ ଆସିଥିଲା, 800 ହେକ୍ଟର ଜାଗାରେ ମୁଗ ବଣ୍ଟା ହେଇଯାଇଛି।